ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଗଷ୍ଟ 15 ପୂର୍ବରୁ ଦେଶର ସମସ୍ତ ପଞ୍ଚାୟତରେ UPI ବ୍ୟବସ୍ଥା ଆପଣାଇବାକୁ ନିର୍ଦ୍ଦେଶ। ଦେଶର ସମସ୍ତ ପଞ୍ଚାୟତ UPI ସେବା ପ୍ରଦାନ କରିବେ। ସ୍ୱାଧୀନତା ଦିବସ ପୂର୍ବରୁ ଏହି ବ୍ୟବସ୍ଥା ଆପଣାଇବା ପାଇଁ ପଞ୍ଚାୟତ ସ୍ତରରେ ହେଉଥିବା ଆର୍ଥିକ କାରବାରକୁ ଦୁର୍ନୀତିମୁକ୍ତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ସ୍ୱାଧୀନତା ଦିବସଠାରୁ ଆରମ୍ଭ କରି ସମସ୍ତ ବିକାଶମୂଳକ କାମ ଓ ରାଜସ୍ୱ ଆଦାୟ ପାଇଁ ଦେଶର ସମସ୍ତ ପଞ୍ଚାୟତକୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଜୁନ୍ 16, 2023ରେ ଚିଠିରେ କୁହାଯାଇଛି ଯେ ରାଜ୍ୟଗୁଡ଼ିକ UPI ସକ୍ଷମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଘୋଷଣା ଏବଂ ଉଦ୍ଘାଟନ କରିବା ଉଚିତ। ମନ୍ତ୍ରଣାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶନାମାର ଅଂଶ ସ୍ୱରୂପ ଜୁନ୍ 30 ତାରିଖରେ ସେବା ପ୍ରଦାନକାରୀ ଓ ଭେଣ୍ଡରମାନଙ୍କ ସହ ବୈଠକ ପ୍ରସ୍ତୁତ କରିବାକୁ ପଞ୍ଚାୟତଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ UPI ପ୍ଲାଟଫର୍ମର ପ୍ରତିନିଧିଙ୍କ ସମ୍ପର୍କୀୟ ତଥ୍ୟ ଥିବା ଏକ ତାଲିକା ସେୟାର କରାଯାଇଛି, ଯେଉଁଥିରେ Google pay, PhonePe, Paytm, Bhim, MobiKwik, WhatsApp pay, Amazon pay ଏବଂ ଭାରତ ପେ ସାମିଲ ରହିଛି। ମନ୍ତ୍ରଣାଳୟର ଗାଇଡ଼ଲାଇନ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଜୁଲାଇ 15 ସୁଦ୍ଧା ଉପଯୁକ୍ତ ସେବା ପ୍ରଦାନକାରୀ ଚୟନ କରି ଜୁଲାଇ 30 ସୁଦ୍ଧା ଭେଣ୍ଡର ଚୂଡ଼ାନ୍ତ କରିବା ଆବଶ୍ୟକ। ପଞ୍ଚାୟତଗୁଡ଼ିକୁ ଗୋଟିଏ ଭେଣ୍ଡର ଚୟନ କରିବାକୁ ପରାମର୍ଶ ଦିଆଯାଇଛି, ଯାହା ସମଗ୍ର କ୍ଷେତ୍ରକୁ କଭର କରିପାରିବ। ଏହା ବ୍ୟତୀତ ମନ୍ତ୍ରଣାଳୟ ରିଏଲ୍ ଟାଇମ୍ରେ ନେଣଦେଣ ଉପରେ ନଜର ରଖିବା ପାଇଁ ଏକ କେନ୍ଦ୍ରୀକୃତ ଡ୍ୟାସବୋର୍ଡ଼ ପ୍ରତିଷ୍ଠା କରିବାକୁ ସୁପାରିଶ କରିଛି। ପଞ୍ଚାୟତିରାଜ ମନ୍ତ୍ରଣାଳୟର ସଚିବ ସୁନୀଲ କୁମାର କହିଛନ୍ତି ଯେ 98% ପଞ୍ଚାୟତ UPI ଆଧାରିତ ପେମେଣ୍ଟର ବ୍ୟବହାର ଆରମ୍ଭ କରିସାରିଛନ୍ତି। Public financial management system PMFS ମାଧ୍ୟମରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଦେୟ ପ୍ରଦାନ କରାଯାଇଛି। ଏଣିକି ପଞ୍ଚାୟତକୁ ଡିଜିଟାଲ ମାଧ୍ୟମରେ ଅର୍ଥ ପ୍ରଦାନ କରାଯିବ। ଚେକ୍ ଓ ନଗଦ ଅର୍ଥ ପ୍ରଦାନ ପ୍ରାୟତଃ ବନ୍ଦ ହୋଇଯାଇଛି। ଆମେ ପ୍ରାୟ 98% ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରିସାରିଛୁ ବୋଲି ସେ କହିଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ପଞ୍ଚାୟତିରାଜ ରାଷ୍ଟ୍ରମନ୍ତ୍ରୀ କପିଲ ମୋରେଶ୍ୱର ପାଟିଲ କହିଛନ୍ତି, ଡିଜିଟାଲ ନେଣଦେଣକୁ ସକ୍ଷମ କରିବାକୁ ଦୁର୍ନୀତି ରୋକାଯାଇପାରିବ। ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ପଞ୍ଚାୟତିରାଜ ରାଷ୍ଟ୍ରମନ୍ତ୍ରୀ କପିଲ ମୋରେଶ୍ୱର ପାଟିଲ କହିଛନ୍ତି, ଡିଜିଟାଲ ନେଣଦେଣକୁ ସକ୍ଷମ କରିବା ଦ୍ୱାରା ଦୁର୍ନୀତିକୁ ରୋକାଯାଇପାରିବ।